ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଦିନଟି ଥିଲା ସେଦିନ ଏପ୍ରିଲ 21 ତାରିଖ। ସେଦିନ ବାହାଘର ଲଗ୍ନ ବହୁତ ଭଲ ଥିଲା। ମୋର ଜଣେ ବ୍ରାଇଡ୍ ମୋତେ ବୁକ୍ କରିଥିଲେ ବାରିପଦାରୁ କରଞ୍ଜିଆ। କରଞ୍ଜିଆରେ ତାଙ୍କର ଘର ଥିଲା। ତ ଭେଣେଇ ଆଉ ମୁଁ ଖାଇକି ବାହାରି ପଡ଼ିଥିଲୁ ତାଙ୍କ ଲୋକେସନରେ। ସେଦିନ ଭେଣେଇଙ୍କର ବର୍ଥଡେ ଥିଲା, ସେଥିପାଇଁ ତାଙ୍କୁ ଇନଭାଇଟ୍ କରାହେଇଥିଲା। ମଟନ୍ ହେଇଥିଲା ଆଉ ଦିଦି ପଠେଇଥିଲା ଚିଙ୍ଗୁଡ଼ି ମାଛ। ଓ ମାଇ ଗଡ୍, ଏତେ ଟେଷ୍ଟି ଲାଗୁଥିଲା ନା, ମଟନ୍ଠୁ ଅଧିକ ଚିଙ୍ଗୁଡ଼ି ମାଛଟା ହିଁ ବେଶୀ ଭଲ ଲାଗୁଥିଲା। ତ ତାପରେ ଆମେ ଫାଇନାଲି ବାହାରି ପଡ଼ିଥିଲୁ ବ୍ରାଇଡ୍ଙ୍କ ଲୋକେସନରେ। ଭେଣେଇଙ୍କ ସାଥିରେ କାହିଁକି ଯାଉଛୁ? କାହିଁକିନା ତାଙ୍କର ବିଜନେସ୍ ଅଛି ଗାଡ଼ି ଭଡ଼ାର। ଯେତିକି ସବୁ ମୋର ବ୍ରାଇଡ୍ ଥାନ୍ତି, ତାଙ୍କୁ କଣ୍ଟାକ୍ଟ କରନ୍ତି ଆଉ ଆମେ ତାଙ୍କ ସାଙ୍ଗରେ ମାଡ଼ି ଚାଲୁ। ତ ମୁଁ, ମୋ ଷ୍ଟାଫ୍ ଆଉ ଭେଣେଇ ବାହାରି ପଡ଼ିଥିଲୁ ବ୍ରାଇଡ୍ଙ୍କ ଲୋକେସନରେ। ଦେଖିପାରୁଥିବେ, ଘାଟି ରାସ୍ତା ପାର ହେଇକି ଯାଉଥିଲୁ। ଦୃଶ୍ୟ ତ ବହୁତ ଭଲ ଥିଲା। ଫାଇନାଲି ଆସିକି 4:30ରେ ବ୍ରାଇଡ୍ଙ୍କ ଘରେ ପହଞ୍ଚିଗଲୁ। ତାପରେ ଘଟିଗଲା କାଣ୍ଡ। ଯଦି ମୋ ସାଥିରେ ବ୍ରାଇଡ୍ଙ୍କ ଲୋକେସନରେ କିଛି କାଣ୍ଡ ନ ଘଟେ, ତାହେଲେ ସେ ବ୍ରାଇଡ୍ ସୁନ୍ଦର ଦେଖାଯାଆନ୍ତିନି। ମାନେ ଏଇଭଳିଆ ମୋତେ ଲାଗେ। ଆପଣମାନଙ୍କ ସାଥିରେ ଯଦି ସେଇଭଳିଆ ଘଟୁଥିବ ଆଉ ଯଦି ଆପଣମାନେ ମେକଅପ୍ ଆର୍ଟିଷ୍ଟ, ତାହେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ସୋ ଗାଡ଼ିରେ ବସି ବସି ଆମେ ବୋର୍ ହେଇଗଲୁ। କାହିଁକି? କାହିଁକିନା ବ୍ରାଇଡ୍ଙ୍କର ରିଚୁଆଲ୍ସ ହିଁ ସରୁନଥିଲା। 4:30ରୁ 6:15 ପାଖାପାଖି ଆମେ ଗାଡ଼ିରେ ବସିଲୁ ଆଉ ବୋର୍ ହେଉଥିଲୁ, କ'ଣ କରିବା? ଭେଣେଇ ନେଇକି ଚାଲି ଆସିଥିଲେ ଟିକେ ଆଳୁଚପ, ସିଙ୍ଗଡ଼ା। ସେଗୁଡ଼ା ସବୁ ଖାଇ ଖାଇ ଟାଇମ୍ ପାସ୍ କରୁଥିଲୁ ଆଉ ତାଙ୍କ ଘରକୁ ଅନେଇକି ବସିଥିଲୁ, କେତେବେଳେ ସେମାନଙ୍କର ରିଚୁଆଲ୍ସ ସରିବ। ସୋ 5:30 ପାଖାପାଖି ହେଇଯାଇଥିଲା, ଦେଖିପାରୁଥିବେ। ତେବେ ବି ସିଏ ଆମକୁ ଡାକୁନଥିଲେ। 6:15 ପାଖାପାଖିରେ ଡାକିଲେ। ଆଉ ଆମେ କେମିତି କ'ଣ ମଜାମସ୍ତି କରୁଥିଲେ ଶୁଣିବେ? ହେଇ ଶୁଣନ୍ତୁ, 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 ଚାଲନ୍ତୁ ଚାଲନ୍ତୁ, ଶୁଣିବା ଶୁଣିବା।
ଭିଡ଼ିଓ ଦେଖିଲି।
ହଁ, ଏଇଟା ଭ୍ଲଗରେ ତୁମେ ହଗିଲ ବାଡ଼ିଲ ଯାହା କଲ ଦେଖେଇବ।
ତ ଏଇଭଳି ଆମେ ମଜାମସ୍ତି କରୁ ହିଁ ଥାଉ, ଆମ ଟାଇମ୍ ପାସ୍ ହେଇଯାଏ। ତାପରେ ଫାଇନାଲି 6:17ରେ ବ୍ରାଇଡ୍ଙ୍କ ଘରକୁ ଆମେ ଆସିକି ରେଡ଼ି କରିଲୁ। 7:30 ବେଳକୁ ବ୍ରାଇଡ୍ ରେଡ଼ି। ଦେଖିପାରୁଥିବେ, ବିଫୋର୍ ଆଫ୍ଟର ଲୁକ୍ କିଛି ଏଇଭଳିଆ ଥିଲା। କେବଳ 1 ଆୱାର ମୋ ପାଖରେ ଟାଇମ୍ ଥିଲା ଆଉ ମୁଁ ତାଙ୍କୁ କିଛି ଏଇଭଳିଆ ରେଡ଼ି କରିଥିଲି। କେମିତି କ'ଣ ଲାଗୁଛନ୍ତି ସିଏ ମୋତେ ନିହାତି କମେଣ୍ଟରେ ଜଣାଇବେ। ତାପରେ ଘରକୁ ଫେରିଲା ବେଳେ ଯୋଉ ମଜା କରିଛୁ ଆମେ।
ଆରେ, ଭିଡିଓ କଲେ କି ତମ ମୁହଁ ଦେଖାଯାଉଛି ନା? କର। Ready, 1, 2, 3, start.
ଏଇଭଳିଆ ମଜାମସ୍ତି କରୁ କରୁ କେତେବେଳେ ଘରକୁ ପହଞ୍ଚିଗଲୁ, 3 ଘଣ୍ଟା ରାସ୍ତା ବିତିଗଲା, ଆମେ ଜାଣି ବି ପାରିଲୁନି। ଫାଇନାଲି 10:30 ବେଳେ ଆସିକି ଘରେ ପହଞ୍ଚିଲି। ଆଉ ଘରକୁ ପହଞ୍ଚି ସାରିଲା ପରେ ଯଦି କେହି ମୋ ପାଇଁ ଅପେକ୍ଷା କରିଥାଏ ପୁରା ବେସବ୍ରି ସେ, ସିଏ ହେଉଛି ଆମ ଟୁନ୍ ଟୁନ୍। ସୋ ଚାଲନ୍ତୁ, ବାଇ।